ସ୍ମାର୍ଟ ତାଲିକାରେ ସାମିଲ ହେଲା ବରଗଡ଼। ଜିଲ୍ଲାବାସୀଙ୍କୁ ୩୦୦ କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ ପ୍ରକଳ୍ପ ଭେଟିଦେଲେ ମୁଖ୍ୟମନ୍ତ୍ରୀ। ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ସହ ଭିତ୍ତିପ୍ରସ୍ତର ସ୍ଥାପନ। ବରଗଡ଼ରେ ସ୍ମାର୍ଟ କାର୍ଡ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ଏହାସହ ୩୦୦ କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ ୧୫୦ରୁ ଅଧିକ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଜିଲ୍ଲାର ପ୍ରାୟ ୩,୬୪,୦୦୦ ଲୋକ ଏହି ସୁବିଧା ପାଇବେ। ଏହି ଅବସରରେ ରୂପାନ୍ତରିତ ହୋଇଥିବା ୭୧ଟି ହାଇସ୍କୁଲକୁ ମଧ୍ୟ ଲୋକାର୍ପଣ କରିଛନ୍ତି। ବରଗଡ଼ ମାଟିର ପୁଅ ଗଙ୍ଗାଧର ମେହରଙ୍କୁ ସ୍ମରଣ କରି ବରଗଡ଼ର ଚାଷୀ ଓ ବୁଣାକାର ଭାଇଙ୍କ ଦକ୍ଷତାକୁ ପ୍ରଣାମ ଜଣାଇଛନ୍ତି ନବୀନ। ଏହି ଅବସରରେ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ କହିଥିଲେ, ମା ଲକ୍ଷ୍ମୀଙ୍କର ପବିତ୍ର ଭୂମି ହେଉଛି ବରଗଡ଼, ଓଡ଼ିଶାର ଭାତହାଣ୍ଡି। ଏଭଳି ସୁବିଧା ଦେବାରେ ଓଡ଼ିଶା ଦେଶର ପ୍ରଥମ ରାଜ୍ୟ। ମୋ ପାଇଁ ପ୍ରତିଟି ଜୀବନ ମୂଲ୍ୟବାନ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ସରକାରୀ ହସ୍ପିଟାଲରେ ଓଡ଼ିଶାବାସୀଙ୍କର ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ବହନ କରୁଛନ୍ତି। ଆମର ସରକାରୀ ହସ୍ପିଟାଲରେ ଡାୟାଲିସିସ୍ ଠାରୁ ଆରମ୍ଭ କରି କିମୋଥେରାପି, ସିଟି ସ୍କାନ୍, ଏମ୍ଆର୍ଆଇ ଓ ବିଭିନ୍ନ ପାଥୋଲୋଜି ଟେଷ୍ଟ ସୁବିଧା ମିଳୁଛି। ଆମର ଲକ୍ଷ ଲକ୍ଷ ରୋଗୀ ସରକାରୀ ହସ୍ପିଟାଲରେ ଏ ସୁବିଧା ନେଉଛନ୍ତି। ମୋ ପାଇଁ ପ୍ରତି ଜୀବନ ମୂଲ୍ୟବାନ।
ଏହି କାର୍ଯ୍ୟକ୍ରମରେ 5ଟି ସଚିବ ଭି.କେ. ପାଣ୍ଡିଆନ, ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ, ଏମ୍ପି ପ୍ରସନ୍ନ ଆଚାର୍ଯ୍ୟ, ବିଧାୟିକା ଶ୍ରୀମତୀ ରୀତା ସାହୁ, ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ ପ୍ରମୁଖ ଯୋଗ ଦେଇଥିଲେ। ବିଭିନ୍ନ କ୍ଷେତ୍ରରେ ବିଜେପୁରର ବିକାଶ ଉପରେ ଅତିଥିମାନେ ଆଲୋକପାତ କରାଇଥିଲେ। ଯେଉଁଭଳି ଦୂରଦର୍ଶିତାର ପରିଚୟ ଦେଇ ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଏହି ସ୍ମାର୍ଟ କାର୍ଡ ବଣ୍ଟନ ବ୍ୟବସ୍ଥା ଆରମ୍ଭ କରିଛନ୍ତି, ସେଭଳି ବ୍ୟବସ୍ଥା ଭାରତ ବର୍ଷରେ ଆଉ କେଉଁଠାରେ ନାହିଁ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି।
କୁ ଯିଏ ଭାବିଛି ଯେ ଏଇଟା ମୋ ମାଟି, ସେ ଆଉ କେହି ନୁହଁ, ଆମର ଜନପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯାହା ବନ୍ୟା ବାତ୍ୟା ତୋର ଯଦି କିଛି ଅଛି, ନହେଲେ ତ ଭଲ, ଯଦି ବି ଅଛି ଆସୁ। ବିରୋଧୀ ଦଳ କେତେ ତାଙ୍କର ସମାଲୋଚନା ଆଖି ଯାହା କରନ୍ତୁ, କିନ୍ତୁ ଆମର ମୁଖ୍ୟମନ୍ତ୍ରୀକୁ ତୁ ଆଗରେ ରଖିଥା। ସେ ମାନବ ସେବା, ମାନବ ଜାତିର ସେବା କରି ଓଡ଼ିଶାକୁ ରକ୍ଷା କରୁଥିବେ।
ଦୁଃଖୀ ଲୋକେ ବି ଚିକିତ୍ସା ପାଇପାରିବେ। ପଇସାର ଅଭାବ ଲାଗି ବହୁତ ଅବହେଳା ହେଉଥିଲା। ଯାହାର ପାଖେ ପଇସା ଅଛି ସେ ତ ଟ୍ରିଟମେଣ୍ଟ ହେଇ ଦଉଥିଲା, ବହୁତ ଖର୍ଚ୍ଚା ଲାଗୁଥିଲା। ଏନ୍ତା ଗୋଟେ ଗୋଟେ କେସ୍ ପଡ଼ୁଛେ, ଲାଖ ଲାଖ ଟଙ୍କା ଖର୍ଚ୍ଚା ହଉଛେ। ସେ ଖର୍ଚ୍ଚା ତ ତାମାନେ ଆମେ ଗରିବ ଦୁଃଖୀ ଲୋକ କରି ନା ପାରୁଥେ ନାଇଁ। ଏ କାର୍ଡ଼ ସୁବିଧା ଦେଲେ ସବୁ ସୁବିଧା ପାଇପାରମୁ।
ଅନ୍ୟପଟେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ତୀବ୍ର ବିରୋଧ କରିଛନ୍ତି ବିରୋଧୀ କଂଗ୍ରେସ ଓ ବିଜେପି। ମନ୍ତ୍ରୀ ଟୁକୁନି ସାହୁଙ୍କ ସମେତ ମନ୍ତ୍ରୀ ନବ ଦାସ, ବିଧାୟିକା ସ୍ନେହାଙ୍ଗିନୀ ଛୁରିଆଙ୍କ ଗାଡ଼ିକୁ ଛାତ୍ର ଏବଂ ଯୁବ କଂଗ୍ରେସ ପକ୍ଷରୁ ଅଣ୍ଡାମାଡ଼ କରାଯାଇଥିଲା। ବରଗଡ଼ରୁ ଅଭିଷେକ ନାୟକଙ୍କ ରିପୋର୍ଟ, ସ୍ୱପ୍ନା ପ୍ଲସ୍ ଟିଭି।